ଏକ ନିଆରା ଢଙ୍ଗରେ ନବବର୍ଷ ପାଳନ କରିଲେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ। ବାଲେଶ୍ୱର ଜିଲ୍ଲାରେ ରହିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ଏକ ନିଆରା ଢଙ୍ଗରେ ନବବର୍ଷ ପାଳନ କରିଛି। କରୋନା ମହାମାରୀକୁ ଆଖି ଆଗରେ ରଖି ଆଜି ଭଳିଆ ଦିନରେ କିଏ କୋଉଠି ପିକନିକ୍ କରିବାକୁ ଯାଉଥିବା ବେଳେ ସଂଗଠନ ତାର ଜନହିତ କାର୍ଯ୍ୟରେ ବ୍ୟସ୍ତ ରହିଛି। କହିବାକୁ ଗଲେ କରୋନା ମହାମାରୀରେ ରାଜ୍ୟଠୁ ଆରମ୍ଭ କରି ଜିଲ୍ଲାର ପ୍ରତ୍ୟେକ ଡାକ୍ତରଖାନାରେ ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ରହିଥିବା ବେଳେ ଆଜି ଭଳିଆ ଦିନରେ ସଂଗଠନ ତରଫରୁ ନୀଳଗିରି ଡାକ୍ତରଖାନାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ତା ସହ ଡାକ୍ତରଖାନାରେ ପ୍ରତ୍ୟେକ ରୋଗୀକୁ ଫଳ ବଣ୍ଟନ କରିଥିଲେ। ଏବଂ ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ବାଦଲ ପଣ୍ଡାଙ୍କ ସହ କୃପାସିନ୍ଧୁ ବାରିକ, ଜୟନ୍ତ ମହାଳିକ, ସୁମତି ଦଳେଇ, ଦୀପ୍ତିକାନ୍ତ ମହାପାତ୍ର, ଅଶୋକ ମହାନ୍ତି, ତପନ ବେହେରା, ଅଭିମନ୍ୟୁ ପାତ୍ର, ଦାମୋଦର ମାଝୀ, ପ୍ରବୀର ଭାଇଜାନ, ସୁଧାଂଶୁ ଦାସ, ବଳରାମ ମହାରଣା, ଜନ୍ମେଜୟ ରାଉତ, ତପନ ମହାଳିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ସଂଗଠନର ଏହିପରି ଜନହିତ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଔପଦା ପ୍ରତିନିଧି ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।